ପ୍ରତ୍ୟେକ ଓଡ଼ିଆଙ୍କ ମନ ଭିତରେ, ଛାତି ଭିତରେ, ହୃଦୟରେ ବିଜୁ ପଟ୍ଟନାୟକ ଆଜି ବି ବଞ୍ଚିଛନ୍ତି। ତାଙ୍କ ବୀରତ୍ୱର ଗାଥା ଆଜି ବି ରହିଛି। ସେ କିଭଳି ଭାବରେ ଥିଲେ, ଲାହୋର ଜେଲରେ କିଭଳି ଭାବରେ ସେ ଦିନ କାଟିଥିଲେ ଏଇ ଭାରତବର୍ଷ ପାଇଁ, କିଭଳି ଭାବରେ ତାଙ୍କ ଘରଟାକୁ ଆବସ୍କଣ୍ଡର୍ସ ପାରାଡାଇଜ୍ ବୋଲି ଘୋଷଣା କରାଯାଇଥିଲା। ଅରୁଣା ଆସଫ ଅଲ୍ଲୀଙ୍କ ଠାରୁ ଆରମ୍ଭ କରି ମଧୁ ଲିମାଇଙ୍କ ପର୍ଯ୍ୟନ୍ତ, ଜୟପ୍ରକାଶ ନାରାୟଣଙ୍କ ଭଳି ନେତାମାନଙ୍କୁ, ଯେଉଁମାନେ ବରିଷ୍ଠ ସଂଗ୍ରାମୀ ଥିଲେ, ତାଙ୍କୁ କିଭଳି ଭାବରେ ସେ ସ୍ୱାଧୀନତା ଆନ୍ଦୋଳନ ସମୟରେ ସାହାଯ୍ୟ ସହଯୋଗ କରୁଥିଲେ। ଅଗଷ୍ଟ ବିପ୍ଳବ ସେ ସମ୍ପର୍କରେ ମୁଁ ଆଲୋଚନା କରନ୍ତି। ନେହେରୁଜୀଙ୍କ ସହିତ ମିଶିକିରି କିଭଳି ଭାବରେ ସେ ଭାରତୀୟ ସେନାମାନଙ୍କୁ କିଭଳି ଭାବରେ କାଶ୍ମୀରରେ ଲ୍ୟାଣ୍ଡ କରେଇଥିଲେ, ତାର ମଧ୍ୟ ଅନେକ ଗାଥା ରହିଛି। ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କୁ, ଯିଏକି ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି, ତାଙ୍କ ଚରିତ୍ରକୁ ହନନ କରିବା ପାଇଁ, ତାଙ୍କୁ ଏଜେଣ୍ଟ ବୋଲି କହିବା ପାଇଁ ସତ୍ସାହସ କିଏ ଦେଲା ଏ ନିଶିକାନ୍ତ ଦୁବେକୁ? ଇଏ ଏମ୍ପି ହେବା ପାଇଁ ଅଯୋଗ୍ୟ। ଆଜି ଭାରତବର୍ଷର ବହୁ ବିଶିଷ୍ଟ ବ୍ୟକ୍ତି ସେ ସମ୍ପର୍କରେ ଆଲୋଚନା ରଖିଛନ୍ତି। ଏ ବ୍ୟକ୍ତି ଏମ୍ପି ହେବା ପାଇଁ ଅଯୋଗ୍ୟ। ମୋର ଗୋଟିଏ କଥା, ମୁଁ ଆଜି ଅସ୍ମିତା କଥା, ଯେତେବେଳେ ଏ ସରକାର, ଓଡ଼ିଶା ସରକାର ଓଡ଼ିଆ ଅସ୍ମିତା କଥା କହିକିରି ସରକାରକୁ ଆସିଛନ୍ତି, ମୁଁ ଆଜି ଆପଣମାନଙ୍କ ଜରିଆରେ କହି ରଖି।